ଯେତେବେଳେ ଏପ୍ରିଲ 1ରୁ ଅନେକ ଗୁଡ଼ିଏ ମହଙ୍ଗା ଆପଣଙ୍କ ଉପରେ ବୋଝ ସୃଷ୍ଟି କରିବାକୁ ଯାଉଛି। ଏହି ତାଲିକାରେ ପେଟ୍ରୋଲ ଡିଜେଲ ପ୍ରତ୍ୟେକ ଦିନ ରହିଛି, ଯେଉଁଥିରେ 10 ଦିନରେ 7 ଟଙ୍କା ବୃଦ୍ଧି ହୋଇସାରିଲାଣି। ଆପଣ ଯଦି ପାଞ୍ଚଟି ରାଜ୍ୟରେ ନିର୍ବାଚନ ପୂର୍ବର ସ୍ଥିତି କଥା ନଜର ପକାଇବେ, ଠିକ୍ ସେହି ସମୟ ବେଳକୁ ଏକ୍ସାଇଜ୍ ଡ୍ୟୁଟିରେ ପେଟ୍ରୋଲ ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା ସରକାର କମାଇଥିଲେ, ଯାହା ଗ୍ରାହକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏହା ପଛରେ ନିର୍ବାଚନ ହିଁ ଏକମାତ୍ର ମୁଦ୍ଦା ଥିଲା, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆଉ ଆଜିର ଦିନରେ ପ୍ରତ୍ୟେକ ଦିନ ଯେଉଁ ରେଟ୍ ରିଭିଜନ କରାଯାଉଛି, ସେଥିରେ ଗତ 10 ଦିନରେ ପେଟ୍ରୋଲ ଲିଟର ପିଛା ଆଉ ଡିଜେଲ ଲିଟର ପିଛା 7 ଟଙ୍କା ପ୍ରାୟ ମହଙ୍ଗା ହୋଇସାରିଲାଣି। ନିର୍ବାଚନ ସରିବା ପରେ ଗ୍ରାହକଙ୍କ ଉପରେ ବୋଝ ଲଦି ଦିଆଯାଇଛି। ଖାଲି ପେଟ୍ରୋଲ ଏବଂ ଡିଜେଲ ନୁହେଁ, ଗ୍ୟାସ୍ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଯେଉଁ ସରକାର 2014ରେ ମହଙ୍ଗାଇକୁ ମୁଦ୍ଦା କରି ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିଥିଲା, ଆଜିର ଦିନରେ କ୍ଷମତାରେ ଥାଇ ଗ୍ୟାସ୍ ଦର 1000 ଟଙ୍କା ପାଖାପାଖି ଛୁଇଁବାକୁ ବସିଲାଣି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏହି ମହଙ୍ଗା ମାଡ଼ରୁ ସାଧାରଣ ଖାଉଟିଙ୍କୁ କେବେ ମୁକ୍ତି ମିଳିବ? ସରକାର ପ୍ରକୃତରେ ନିର୍ବାଚନ ଆସିଲେ ସାଧାରଣ ଜନତାଙ୍କ କଥା ମନେ ପକାନ୍ତି କି? ସରକାର ସାଧାରଣ ଜନତାଙ୍କ କଥା ସେତେବେଳେ ମନେ ପକାନ୍ତି କି ଯେତେବେଳେ ଭୋଟ ପାଇବାକୁ ଥାଏ? ଅର୍ଥାତ୍ ଏ ବର୍ଷ ଶେଷ ବେଳକୁ ଗୁଜରାଟ ଇଲେକ୍ସନ ଅଛି, ଆଉ ସେଇ ପର୍ଯ୍ୟନ୍ତ ଗ୍ରାହକଙ୍କ ଉପରେ ଏଭଳି ବୋଝ ପଡ଼ି ଚାଲିଥିବ କି ନା ସରକାର ଗ୍ରାହକଙ୍କୁ ଆଶ୍ୱସ୍ତି ଦେବାର ଆବଶ୍ୟକତା ରହୁଛି? ଠିକ୍ ଏଭଳି ଗୋଟିଏ ଆଉ ଗୋଟିଏ ଖବର ଆସୁଛି, ଯେତେବେଳେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ବି ଆପଣଙ୍କୁ ଅଧିକା ଅର୍ଥ ଦେବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ଟୋଲ୍ ଗେଟ୍ ଆପଣଙ୍କୁ ଅତିକ୍ରମ କରିବାକୁ ହେଲେ ଆସନ୍ତାକାଲିଠାରୁ 10ରୁ 65 ଟଙ୍କା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଆପଣଙ୍କୁ ଦେବାକୁ ପଡ଼ିବ। ପର୍ସନାଲ ଭେହିକିଲ୍ ପାଇଁ କେତେ, କମର୍ସିଆଲ ଭେହିକିଲ୍ ପାଇଁ କେତେ, ଉଚ୍ଚ ଚାରିଚକିଆ ଗାଡ଼ି ପାଇଁ କେତେ, ଟ୍ରକ୍ ପାଇଁ କେତେ, ଏଭଳି ଭାବରେ ପ୍ରତ୍ୟେକଟି ବର୍ଗ ପାଇଁ ଅଧିକାରୁ ଅଧିକା ଅର୍ଥ ଆସନ୍ତାକାଲିଠାରୁ ଦେବାକୁ ପଡ଼ିବ। ତେଣୁ ଏପ୍ରିଲ 1 ପରଠାରୁ ଆପଣଙ୍କ ଉପରେ ମହଙ୍ଗାର ଏ ବୋଝ ଆହୁରି ଅଧିକା ଆସିବାକୁ ଯାଉଛି, ଆଉ ସରକାରଙ୍କର ଆଭିମୁଖ୍ୟ ଉପରେ କ'ଣ ରହୁଛି ତା ଉପରେ ବି ନଜର ରହିବ।